ଏଇଥିରେ ହେଇଛି, ମୁଁ ୟାକୁ ରଖିବି ଡବାରେ।
ଏଇଟା ବଡ଼ ପକୋଡ଼ା ରଖୁ।
କେତେ ବଡ଼ ହେଇଛି! ହଁ, ଇଏ ଜଲ୍ଦି ବଟରଫ୍ଲାଏ ନେ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍। ଆଜି ସକାଳୁ ଦେଖନ୍ତୁ, ଉଠିକି ଆମେ ସିଧା ମା ଝିଅ ପଳେଇ ଆସିଛୁ ଛାତକୁ। ବଢ଼ିଆ ଦେଖାଯାଉଛି ନା? ସୂର୍ଯ୍ୟକିରଣ ପୁରା ବଢ଼ିଆ ପଡ଼ୁଛି, ସକାଳର ସୂର୍ଯ୍ୟକିରଣ। କାଲି ସକାଳୁ ଯାଇକି ଆଗ ଫୁଲ ତୋଳିଦେବା ଛାତରେ। ଦେଖନ୍ତୁ, ବହୁତ ଫୁଲ ଫୁଟିଛି ଆଜି।
ଏତେ ସାରା ମନ୍ଦାର କେବେ ହୁଏନି।
ହଁ, ଆଉ ଭିତରେ ଫୁଟିଛି।
ମମି ଉପରେ ମଙ୍ଗଳା ମା ପୁରା ଖୁସି ହେଇଯାଇଛନ୍ତି।
ଆରେ, ଫୁଲଟା କ'ଣ ଛଡ଼ିକି ତା ଭିତରେ ପଡ଼ିଛି ନା କଣ?
ନାଇଁ।
ବଢ଼ିଆ ଫୁଟିଛି ନା? Red red.
ଆଉ ଏଇଠି ଯୋଉ କଢ଼ ବି ହେଇଥିଲା, ଏଇ ଫୁଲ ବି ଫୁଟିଗଲାଣି।
ଦେଖ।
ଏପଟକୁ।
ବଢ଼ିଆ ଫୁଟିନି?
ହୁଁ।
ଆଉ ଦେଖ, ଧଳା ମନ୍ଦାର ବି ଫୁଟିବ, କଢ଼ ହେଇଛି।
ଏଇଟା ଟିକେ ଲେଟ୍ ଫୁଟୁଛି ଧଳା ମନ୍ଦାରଟା। ସକାଳୁ ସକାଳୁ ଫୁଲ ତୋଳିବା ବଢ଼ିଆ ଲାଗୁଥିବ ନା?
ହୁଁ, ଅପରାଜିତା ଫୁଲ ବି ବହୁତ ହେଇଛି, ତଳେ ବି ବହୁତ ଫୁଟିଛି ଦେଖୁନୁ।
ମୁଁ ତ ଏଇ ଖରାରେ ଚାଲିବି। ମୁଁ ତ ଚାଲିବାକୁ ଆସିଥିଲି, ମୋ ପଛେ ପଛେ ମମି ବି ଆସିଗଲା। ପିମ୍ପୁଡ଼ି, ପିମ୍ପୁଡ଼ି କହୁଛି ଚାଲ ନା, ଏଇଠି ପଳା, କାମୁଡ଼ୁଛି ମତେ। ଆ ଏତେ ସାରା ଫୁଲ।
ସକାଳୁ ସକାଳୁ ଯାହା ହଉ ମୋତେ ଛାତରୁ ଫୁଲ ମିଳିଯାଉଛି ଟିକେ। ବର୍ଷା ଦିନ ନହେଲେ କୁଆଡ଼େ ଯିବି ଫୁଲ ଆଣିବାକୁ ନା? ଯାହା ହଉ, ଆମ ଛାତରେ ଏତିକି ଫୁଲ ହେଇଯାଉଛି। ଆହୁରି ହେଇଛି ତଳ ଛାତରେ ନା? ଚାଲ ତୋଳିବା।
ଚାଲ, ଏଇଟା ନିଅ। ଏତେ ଫୁଲ, ମମି ହାତରେ ବି ପିମ୍ପୁଡ଼ି ସରିଲାଣି। ନା ରଖିବି?
ହୁଁ, ସେ ପତ୍ର ସାରା ପୋକ ହେଇଯାଇଛି, ବେକାର ଏଠି କାଣୁଥିଲେ।
ନା ରଖିବି?
ଫୋପାଡ଼ି ଦଉନୁ।
ଏ ଦେଖିବା ଭିତରେ।
ଗୋଟେ ଜଣ ଯାଇକି ସେଠି ଲାଗିଯାଇଛି।
ତ ଏଇଥିରେ ହେଇଛି ପୋକ କାଠ ପିଲସ୍। ମୁଁ ୟାକୁ ରଖିବି ଡବାରେ।
ଏଇଟା ବଡ଼ ପୋକଟା ରଖୁ।
କେତେ ବଡ଼ ହେଇଛି! ହଁ, ଇଏ ଜଲ୍ଦି ବଟରଫ୍ଲାଏ ହେଇଯିବ ନା, ଏତେ ହଇରାଣ କରିବନି ପତ୍ର ପାଇଁ। ଆଉ ରଖିଦେବି। ସକାଳୁ ସକାଳୁ ମମି କ'ଣ କିଣିଲାଣି? ଘିଅ, ଧୂପକାଠି।
ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ କେତେ କିଣି ସାରିଲିଣି।
ପୂଜା ଜିନିଷ।
ଘିଅ, ଭୋଗ, ଧୂପକାଠି। ଟୁ ବାହାରିଲାଣି କଲେଜ, ଖାଉଛି।
କେତେ ଝାଳ ବାହାରିଲାଣି।
ସକାଳୁ ଯାଇଥିଲା ଜିମ୍, ଆସିକି ସିଆଡ଼ୁ ତରବରରେ ବାହାରିଛି କଲେଜ। କାଲି ହେଉଛି ଗଣେଶ ପୂଜା, ସେଥିପାଇଁ ଠାକୁରଙ୍କ ପାଇଁ ଭୋଗରାଗ କିଣିବାକୁ ନା।
ଭୋଗ, ଡ୍ରେସ୍। ମମି, ଭୋଗ ନେଇକି ଆସିଲୁ ମା ଘରକୁ।
ମା ଯାଉଛି ଏଠି ଅଣ୍ଡା ନେଇକି ଝୋଳ କରିବ।
ଅଣ୍ଡା ଧୋଇଛ ସେଗୁଡ଼ା।
ଅଣ୍ଡା ନେଇକି ଆଜି ଅଣ୍ଡା ତରକାରୀ ହବ ଆଉ ଇଲିଶି ମାଛ ଝୋଳ ହବ।
ଇସ୍।
ମୁଁ ଏଇଠି ଭୋଗ ଜିନିଷ ଆଣିଛି ସବୁ।
ଛୋଟ ମାଛ ଭଜା ହବ, ଛୋଟ ମାଛ ଭଜା ହବ।
ଛୋଟ ମାଛ ନାହିଁ।
ପୁରା ନନଭେଜ ମେନ୍ୟୁ ଥୋଇ ଦଉଛି।
ଆଉ ଭାତ ବଢ଼ା ହବ।
ମୁଁ ଭାତ ବସେଇ ଦେଇକି।
ରସୁଣ ଲଙ୍କା ଚକଟା ହବ, ତାପରେ ଚିକେନ।
ସାନ ମା କେମିତି ଆସୁଛି ଧୀରେ ଧୀରେ। କ'ଣ ଟିଫିନ୍ ଫିଫିନ୍ କିଣିଦେଲା ସାଙ୍ଗେ ସାଙ୍ଗେ।
ହଁ, କଣ ଟିଫିନ୍ ଗୁଡ଼ା କିଣିଦେଲ?
ହଁ।
ଆଗ କଣ ଆମର ଆଇଲୁନି ସାବୁନ ଗ୍ୟାସ୍ ତୁ ନେଇଥାନ୍ତୁ।
ମନେ ପକେଇଦେଲୁ।
ହଁ, ଏଇ ଡବାଟା ତ ଭଲ ହେଇଛି।
ରାଶି ତେଲ ରଖୁଛୁ ଠାକୁର।
ହଁ।
ରାଶି ତେଲ।
କାଲି ଆମର ଏଇଠି ମଙ୍ଗଳା ମନ୍ଦିର ପାଖେ ଗଣେଶଙ୍କ ପୂଜା ହବ। ଟେଣ୍ଟ ବଡ଼ା ହେଇଯାଇଛି ନା।
ଜୟ ଗଣ।
କାଲି ଏଇଠିକି ଆସେ, ଏଇଠିକି ଆସେ।
ଏଇ ପୂଜା ଦୋକାନରୁ ମୁଁ ସବୁ ପୂଜା ସାମଗ୍ରୀ କିଣିଲି।
ହଁ, ବୋଲି ଘରରେ ଏଇନା ଯାଉଛି।
ଦୋକାନ ଯାଇକି ସବୁ କିଣିକି ଆଣିଲୁ ସାମଗ୍ରୀ, ପୂଜା ସାମଗ୍ରୀ। ସିଆଡ଼ୁ ଆସିକି ଏଇଠି ସୋନି ରୁଟି କରୁଛି।
ଚିଣ୍ଟୁ ଭାଇ ଖାଇବ ବୋଲି
ସୋନି ଆସିକି ରୁଟି ବେଲି ଲାଗିଛି।
ପରିଶ୍ରମ, ସାଙ୍ଗେ ସାଙ୍ଗେ ବସି ନେବେ ଆମର।
ହଁ ପରା, ବସିନୁ ବି ଆସିକି ଦୋକାନ। ଆଡ଼େ ପନିର ମୁଁ ଆଣିକି ଭାଜି ଲାଗିଛି। ଚିଣ୍ଟୁ ନେଇକି ଆସିଲା ପନିର।
ଏପଟେ ଭାତ ଗୁଡ଼ା ବି ହେଇଗଲାଣି। ଭାତ ଗୁଡ଼ା ବି ଫୁଟିଲାଣି। ରୁଟିଟା ସେକିକି ତାକୁ ଦେଇଦିଏ। କଲେଜରୁ ଆସି କେତେ ତରବର ହେଇକି ଚିଟୁକୁ କରିକି ଦେଲି।
ଡାଲମା?
ରୁଟି ଆଉ ପନିର ଭଜା।
କାଲି ଡାଲମା ନାହିଁ?
ଡାଲମା ଯାଉଛି ବସେଇବାକୁ। ତ ସିଆଡ଼ୁ ଦୋକାନରୁ ଆସିକି ରୁଟି ପନିର ଭାଜିଲି। ସୁନି ଖାଇ ଦେଇକି ଏଠି ବସିକି ଗେମ୍ ଖେଳିଲାଣି। ତ ଏବେ ଖାଇବା ପିଇବା ସାରିକି ଦିନ ବେଳେ ସୁନି ଟିକେ ଟାଇମ୍ ପାଇଲା ରେଷ୍ଟ ନେବାକୁ, ସେ ବସି ପଡ଼ିଲା। ତାର ସେ ଯେଉଁ କ୍ରାଫ୍ଟଟା କାଲି ଅଧା କରିଥିଲା ଗଣେଶଙ୍କର, ସେଇଟା ସେ ପୁଣି ଆଜି ପୁରା କରିକି ଦେଖେଇବ। ଆରମ୍ଭ କରିଦେଲାଣି ତାର।
ତ କାଲି ମୁଁ ଏଇ ଫେଭିକଲ୍ ୟୁଜ୍ କରିକି ଲଗାଉଥିଲି, ବହୁତ ଟାଇମ୍ ନଥିଲା। ତ ଆଜି ମମି ମୋତେ ବଡ଼ ଫେଭିକଲ୍ଟା ଦେଇଛି, ଆମ ଘରେ ଥିଲା, ସେଇଥିରେ ମୁଁ ଡିପ୍ କରିକି ଥୋଇକି ଏଇଠି ଥୋଇ ଦେଉଛି। ସେଠୁ ଡିପ୍ କରିକି ଆଣିକି ଏଇଟା ଟିକେ ଇଜି ହେଉଛି ଥୋଇବାକୁ।
ତ ସୋନି ଏବେ ମୁଣ୍ଡର ସେପ୍ଟା ଦେଲାଣି।
ମୋତେ ଏତେ ଇରିଟେଟ୍ ଲାଗିଲା।
ଗଣେଶଙ୍କର ପେଟ କରିଦେଲା, ତାପରେ ମୁଣ୍ଡ।
ଶୁଣୁନୁ, ମୋତେ ଏତେ ଇରିଟେଟ୍ ଲାଗିଲା, ମୁଁ କହିଲି ଯା, ମୋ ହାତରେ ଅଠା ଲଗେଇଦେବି।
ମୋର ବି ସିଆଡ଼େ ଘର ଝଡ଼ାଝଡ଼ି ଚାଲିଛି। ମୁଁ ବି ଟିକେ ଝଡ଼ାଝଡ଼ି କରିଦେଉଛି କାଲି ଗଣେଶ ପୂଜା ପାଇଁ।
କେତେ ଜଲ୍ଦି ଲାଗିଗଲା।
ଦେଖନ୍ତୁ, ସୋନି କେତେ ଶୀଘ୍ର ଲଗେଇଦେଲା। ତ ଦେଖନ୍ତୁ, ଏଇ ଫ୍ୟାନ୍ଟାରେ କେତେ ଅଳନ୍ଧୁ ହେଇଛି। ଫ୍ୟାନ୍ର ଅଳନ୍ଧୁ ଏମିତି ଛଡ଼େଇବେ। ମୁଣ୍ଡଟାକୁ ଆଗ ଘୋଡ଼େଇ ଦିଏ, ନହେଲେ ମୋ ମୁଣ୍ଡରେ ପଡ଼ିଯିବ। ମୁଣ୍ଡଟାକୁ ଆଗ ଘୋଡ଼େଇ ଦେବି। ତ ଫ୍ୟାନ୍ରୁ ଝଡ଼ିକି କେମିତି ପଡ଼ିଲା ଅଳନ୍ଧୁ ସବୁ। ସେ ଦେଖ କେତେ ଜୋର ଯାଉଛି।
କ'ଣ କରୁଛୁ?
ସଳି ଯାଉଛି।
ଏତେ ଗୁଡ଼ା କ'ଣ ଦେଇଦେଇଛୁ ଯେ?
ଯୋଉ ସଳିତା ରଖୁନି ସବୁ, ସେଇଟା ଦେଖ, ଜଳିଲା ବେଳକୁ କେତେ ଜୋର ଜଳୁଛି। ତ ଆଜି ମା ମଙ୍ଗଳାଙ୍କ ପାଖରେ ନୂଆ ଚୁନରି ଆଣିକି ପକେଇଛି। ସନ୍ଧ୍ୟା ଦେଇ ସାରିଲିଣି। ତ ଏବେ ମୋର ସନ୍ଧ୍ୟା ଦେବା ସରିଲା। ତ ସୋନି ଚାହା ଜଳଖିଆ ଖାଇସାରିକି ବାସନ ଧୋଇଲା। କେତେ ଗୁଡ଼ା ବାସନ ପଡ଼ିଥିଲା, ବାସନ ମାଜିଲା। ତାପରେ ଆସିକି ଫେର ତାର ଗଣେଶ ଚିତ୍ରକୁ ପୁଣି କଲାଣି।
ଆଉ କ'ଣ କରିବି?
ପିଲାଟା ବହୁତ ଆଜି କଷ୍ଟ କଲାଣି। ଘର କାମ କରୁଛି, ତା ସହିତ ତାର ଆର୍ଟ ବି କରୁଛି।
ଦେଖୁଛି, ଭାଇଟା ଖାଲି ବୁଲି ବୁଲି ଘର ଅସନା କରୁଛି ସଫା କରିବା।
କିନ୍ତୁ ଗୋଟେ ଦିନରେ ସାରି ପାରିଲାନି ତା ଆର୍ଟଟା।
ଦେଖେ।
ଆଜି ବି ସାରିପାରିବ କି ନାହିଁ ଠିକ୍ ନାହିଁ। ତ ଏବେ ଦେଖନ୍ତୁ ସୋନି କେତେ କରିସାରିଲାଣି। ପୁଣି କଲର୍ ଦେବ।
ଆଖିଟା ଭଲ ଲାଗିଲାନି ନା, ସେଥିପାଇଁ କାଟିଦେଲି।
ପୁଣି କଲର୍ ଦିଆହବ, କେତେ କ'ଣ କରିବ ଆଜି। ଏଠି ମୁଁ ତାକୁ ଚାହା ଟିକେ ଦେଇଛି, ଚାହା।
ବିସ୍କୁଟ।
ହଁ।
Coconut biscuit.
Biscuit ଖାଇନୁ?
ନା।
ତ ଏବେ ରାତି ପାଇଁ ରୁଟି କରିବା ପାଇଁ ଅଟା ଚକୁଟୁଛି। ସୋନି ତ ତାର ବସିଛି, ଗଣେଶଙ୍କର ଆର୍ଟ କରୁଛି। ନହେଲେ ସିଏ ମୋତେ ସାହାଯ୍ୟ କରିଦିଏ, ରୁଟି ବେଲି ଦିଏ। ମୋତେ ଆଜି ଏକା କରିବାକୁ ପଡ଼ିବ।
ଟିଭିଟା ଲଗେଇଦେ, ଟିଭି ଲଗେଇଦେ। ଟିଭି ଦେଖିବି।
ଏବେ ଦେଖନ୍ତୁ, ସୋନିର ଗଣେଶ ପୁରା କମ୍ପ୍ଲିଟ୍ ହେଇଗଲାଣି। ପିଲାଟା ସନ୍ଧ୍ୟାବେଳୁ ବସିକି କରୁଛି ଯେ ଆସିକି ରାତି କେତେ ହେଲାଣି? 8ଟା, 8:30 ହେଲାଣି। ପୁଣି କଲର୍ କରିବ। ମୁଁ କହିଲି ଆଜି ଯେମିତି ହେଲେ ସାରେ, କାଲି ଗଣେଶ ପୂଜା।
ଓ ପେଟ କାହିଁ ବେଶୀ ବେଶୀ ଜଲ୍ଦି ସଜେଇ ନା, ମୁଁ ନିଜେ ବେଶୀ ସ୍ଲୋ କରିଦେଲି।
ତ ଗଣେଶ ତ ତାର କମ୍ପ୍ଲିଟ୍ ହେଇଗଲାଣି, ଆଉ କଲର୍ କରିକି ସେ ଦେଖେଇବ। ତାର ଚାଲିଛି ପ୍ରୋସେସିଂ ଗଣେଶ କରିବାର। ମୋର ବି ରାତି ପାଇଁ ଡିନର୍ ସବୁ ରୋଷେଇ କରିସାରିଲିଣି। ରୁଟି ତରକାରୀ, ଛୁଇଁ ଆଳୁ ତରକାରୀ, ଡାଲମା ସବୁ କରିସାରିଲିଣି। ତ ଆମେ ରାତିରେ ୟାର ଗଣେଶ ହେଲା ପରେ, ଗଣେଶ ମୂର୍ତ୍ତି କରିସାରିଲା ପରେ ଖାଇ ପିଇକି ଶୋଇବୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।